କାର ଭିତରେ ଦେଢ଼ ବର୍ଷର ଶିଶୁକନ୍ୟାକୁ ଛାଡ଼ି ପଳାଇଲେ ବାପା ମା। ମୁମୂର୍ଷୁ ଅବସ୍ଥାରେ ଶିଶୁକନ୍ୟାକୁ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ଲୋକେ। ସକାଳେ ଢେଙ୍କାନାଳ ମେଡିକାଲ ପରିସରରେ ଶିଶୁକନ୍ୟାକୁ କାର ଭିତରେ ଲକ୍ କରି ବାପା ମା ପଳାଇଥିଲେ। ଦେଢ଼ ଘଣ୍ଟା ଧରି ବନ୍ଦ ରହିବାରୁ ଶିଶୁକନ୍ୟା ଗୁରୁତର ହୋଇପଡ଼ିଥିଲା। ଲୋକେ ଦେଖି ତାକୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛନ୍ତି। ସେପଟେ ଖବର ପାଇ ବାପା ମା ପହଞ୍ଚିଥିଲେ। ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଦାୟିତ୍ୱହୀନତାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି।
ଦେଖନ୍ତୁ ଅପୂର୍ବ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ପ୍ରଥମେ ଯେ ଏହା ହେଉଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରର ଦୃଶ୍ୟ ଏବଂ ଏହା ହେଉଛି ସେଇ କାର, ଯୋଉ କାର କି OD 05 AJ 9187 car, ଧଳା ଡିଜାୟାର କାର ଥୁଆ ହେଇଛି ଏବଂ ଏଇ କାର ଭିତରେ ଦେଢ ବର୍ଷର ଶିଶୁକନ୍ୟାକୁ ବାପା ମା ଛାଡି ଛୁ ହେଇଯାଇଥିଲେ। ଏବଂ ଏଇ ବାଟରେ ଏଇ ଯୋଉ କାଚ ଏତେ ସାମାନ୍ୟ ଫାଙ୍କ ଭିତରେ ସ୍ଥାନୀୟ ଲୋକେ ଏବଂ ହସ୍ପିଟାଲରେ ଯୋଉ ସିକ୍ୟୁରିଟି ଥିଲେ ସେ ପିଲାକୁ ଉଦ୍ଧାର କରିଥିଲେ। ପ୍ରାୟ ଘଣ୍ଟାଏରୁ ଦୀର୍ଘ ସମୟ ଧରି ଏଠାରେ ଶିଶୁକନ୍ୟାଟି ବନ୍ଦ ହୋଇ ଏଇ କାର ମଧ୍ୟ
ଏବଂ
ଗଲା। ତାର ଅବସ୍ଥା ଗୁରୁତର ଥିଲା, ଯାହା ସ୍ଥାନୀୟ ଲୋକେ ମଧ୍ୟ ଦେଖିଛନ୍ତି ଏବଂ କହିଛନ୍ତି। ପ୍ରକୃତରେ ସେ ଶିଶୁ କନ୍ୟାର ପାଟିରୁ ଫେଣ ବାହାରୁଥିଲା ଏବଂ ତାର ଅବସ୍ଥା ଗୁରୁତର ଥିବାରୁ ତାକୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ତେବେ ନିଶ୍ଚିତ ଭାବରେ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ଯୋଉମାନେ ପିଲାକୁ ଉଦ୍ଧାର କରିଥିଲେ, ତାଙ୍କଠାରୁ ସିଧାସଳଖ ଜାଣିବା ଯେ କିଭଳି ଥିଲା ପରିସ୍ଥିତି। ପ୍ରଥମେ ସିକ୍ୟୁରିଟି ଅଛନ୍ତି, ତାଙ୍କୁ ପଚାରିବା। କଣ କହିବେ ଆଜ୍ଞା, କିଭଳି ଭାବରେ ଉଦ୍ଧାର କଲେ?
ମ୍ୟାଡ଼ାମ, କହିବାକୁ ମୋ ପାଟିରେ ଭାଷା ନାହିଁ। ପ୍ରଥମେ ଧନ୍ୟବାଦ ଦଉଛି ମୋର ଡ୍ରାଇଭର ଭାଇମାନଙ୍କୁ ଯୋଗୁଁ, କାହିଁକିନା ମୁଁ ନଥିଲେ ପିଲାଟାର ଜୀବନ ନଥାନ୍ତା ଏପର୍ଯ୍ୟନ୍ତ। ଅଲେଖ ପ୍ରଭୁଙ୍କ ଆଶ୍ରିତ ମୁଁ ଦୀକ୍ଷା ନେଇଛି ଆଜ୍ଞା। ମୋ ଭୀମ ଭୋଇ କହିଥିଲେ ପ୍ରାଣୀଙ୍କ, କହୁଛି ଶୁଣନ୍ତୁ, ଭୀମ ଭୋଇ କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
କିଭଳି ଭାବରେ ପିଲାକୁ ଆପଣ ଉଦ୍ଧାର କଲେ?
ସେଇଥିପାଇଁ ସେ ପିଲାଟି ମୋ ହାବୁଡ଼ରେ ଯେତେବେଳେ ପଡ଼ିଲା, ମୁଁ ଯେତେବେଳେ ତାକୁ ଦେଖିଲି, ଆମର ପ୍ରଥମେ ମୁଁ ସନ୍ତୋଷ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଟିକେ ପାଖକୁ ଆସନ୍ତୁ, ଟିକେ ଦେଖିବେ ଗାଡ଼ିଟାକୁ। ତାପରେ ଏଠୁ ଦେଖିଲି, ସାର୍ ଦେଖିଲେ ଯେ ପିଲାଟାର ବାପା ମା ନାହାନ୍ତି। ଏଠୁ ମୁଁ ତାପରେ ଆସିଲି, ମୁଁ କହିଲି ଭାଇ କଣ କରିବା, ଗାଡ଼ିଟା ଏମିତି ଅଛି, ପିଲାଟା ଥୁଆ ହେଇଛି, ତାକୁ ଗୋଟେ ଉଦ୍ଧାର କରିବା। ଯେତେବେଳେ ଅଧଘଣ୍ଟେ ପରେ ତା ପାଟିରୁ ଫେଣ ବାହାର କରି ଯେତେବେଳେ ପିଲାଟା ସାର୍ ଉଠିବାକୁ ଚାଲିଲା, ମୁଁ ବାଧ୍ୟ ହେଇ ଚାହିଁଲି ଯେ ଭାଙ୍ଗିଦେବି ବୋଲି କାଚଟାକୁ। କାଚଟା ଭାଙ୍ଗିବା ପୂର୍ବରୁ ସେ ଭାଇମାନେ, ଡ୍ରାଇଭର ଭାଇମାନେ ମୋତେ ସାହାଯ୍ୟ କଲେ, ସେମାନେ ନିଜେ ଉଦ୍ଧାର କରିକି ପିଲାଟାକୁ ଉଦ୍ଧାର କରି ନେଲେ।
ଅପୂର୍ବ, ଯୋଉ ସିକ୍ୟୁରିଟି ଅଛନ୍ତି ତାଙ୍କର କୋହଭରା କଣ୍ଠରୁ ଶୁଣୁଥିଲେ ଯେ କିଭଳି ଭାବରେ ଥିଲା ପରିସ୍ଥିତି ସେତେବେଳେ ଏବଂ ପିଲାଟି କିଭଳି ଭାବରେ ମୁମୂର୍ଷୁ ଅବସ୍ଥାରେ ଥିଲା। ଏବେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ, ଆପଣ ଉଦ୍ଧାର କଲେ ପିଲାଟିକୁ, କିଭଳି ପରିସ୍ଥିତି ଥିଲା ଏବଂ କିଭଳି ଭାବରେ ଉଦ୍ଧାର କଲେ?
ପରିସ୍ଥିତି ତ ଆଜ୍ଞା ସାଂଘାତିକ ଥିଲା। ପିଲାଟି ଆମେ ବସିଥିଲୁ ସେ ଗାଡ଼ି ପାଖରେ, ତ ସିକ୍ୟୁରିଟି ଭାଇଟି ଥିଲେ, ସେ ଡାକିଲା ବେଳକୁ ଆମେ ଜଷ୍ଟ ଆସିଛୁ, ପିଲାଟି ବା ମାନେ ଫେଣ ବାହାରିଲା, ପୁରା ଫେଣ ବାହାରିଲା।
ପୁରା ଫେଣ ଉତ୍ତୁମାଦା ହେଇକିରି ପୁରା ଫୁଲ ପୁରା ଝାଳ ଫାଳ ହେଇକିରି ଉତ୍ତୁମାଦା ହେଇକିରି ପୁରା ଫେଣ ପାଟିରୁ ସେନ୍ସଲେସ୍ ହେଇଯାଇଛି। ତାକୁ କାଚକୁ ଦାବିକି ତାକୁ ବହୁତ କଷ୍ଟରେ ତାକୁ ବାହାର କରୁଛୁ ଆମେ।
ତାପରେ ତାର ବାପା ମା କୁଆଡେ ଯାଇଥିଲେ?
ତା ବାପା ମା ନଥିଲେ ବହୁତ ସମୟ, ଆମେ ଏତେ ସମୟ ବି ଅପେକ୍ଷା କରୁଛୁ, ବାପା ମା ବି ଆସିନାହାନ୍ତି। ତାଙ୍କୁ ଆମର ମ୍ୟାଡାମ ନେଇକି ଯାଇଛନ୍ତି ଭିତରକୁ ଇଏ କରିବା ପାଇଁ। ଆଉ
ପିଲାର ଅବସ୍ଥା କିଭଳି ଥିଲା?
ପିଲାର ସାଂଘାତିକ ଅବସ୍ଥା।
ବହୁତ ସାଂଘାତିକ ଥିଲା।
କଣ କହିବେ ଆଜ୍ଞା, ଜଣେ ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି ଯିଏକି ଘଟଣାସ୍ଥଳରେ ଥିଲେ, କଣ ଥିଲା ପରିସ୍ଥିତି?
ଉପରୁ 3 ନମ୍ବରରୁ ଆସିଲା ବେଳକୁ ବି କେହି ନାହାନ୍ତି।
ହଁ,
ତାପରେ ଦେଖିଲା ବେଳକୁ ଇଏ ଉଦ୍ଧାର କରୁଛନ୍ତି। ଆଉ
ପିଲାକୁ କେମିତି ଉଦ୍ଧାର କଲେ ଆପଣ ଦେଖିଛନ୍ତି?
ସେମିତି ପିଲାକୁ ନେଲେ, ଫେଣା ଫୁଣା ବାହାରିଥିଲା, ସେ ବି ପିଲା ଆସିଲା, ତାକୁ ବାହାର କରି ନେଲେ ମେଡିକାଲ। ଆଉ।
ଅପୂର୍ବ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପରିସ୍ଥିତି ଥିଲା ଏବଂ ଯାହା ପଛରେ ଦୁଇ ଜଣ ଦମ୍ପତି ଆସିଥିଲେ।
ରାଜଶ୍ରୀ, ଏପର୍ଯ୍ୟନ୍ତ ବାପା ମା ଆସିନାହାନ୍ତି? ରାଜଶ୍ରୀ, ଏପର୍ଯ୍ୟନ୍ତ ବାପା ମା ପହଞ୍ଚି ନାହାନ୍ତି ସମ୍ପୃକ୍ତ ଶିଶୁର?
ଦେଖନ୍ତୁ ଅପୂର୍ବ, ଜଣେ ଦମ୍ପତି ଆସିଛନ୍ତି ସ୍ଥାନୀୟ ଆନନ୍ଦନଗର ଅଞ୍ଚଳର, ସେ ଦାବି କରୁଛନ୍ତି ଯେ ପିଲା ଆମର ବୋଲି, କିନ୍ତୁ ପ୍ରକୃତରେ କିଭଳି ଭାବରେ କୋଉ ପରିସ୍ଥିତିରେ କି ସିଏ ତାର ଦମ୍ପତି ନୁହେଁ କି ସେ ତାର ବାପା ମା କି ନୁହେଁ, ସେ ସମ୍ପର୍କରେ ଅଧିକ।
ଆଚ୍ଛା, ଦାୟିତ୍ୱହୀନତାର ଆଉ ଏକ ଉଦାହରଣ ସାମ୍ନାକୁ ଆସି ପହଞ୍ଚୁଛି ଢେଙ୍କାନାଳରୁ। କାର ଭିତରେ ଦେଢ଼ ବର୍ଷର ଶିଶୁକନ୍ୟାକୁ ଛାଡ଼ି ପଳାଇଥିଲେ ବାପା ମା। ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଚିକିତ୍ସାଳୟରେ ବା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦାୟିତ୍ୱଗତ ଥିବା ସିକ୍ୟୁରିଟି ଗାର୍ଡ ମଧ୍ୟ ତାଙ୍କୁ ଉଦ୍ଧାର କରିଛନ୍ତି। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଲଗାତାର ଭାବେ ଅଛନ୍ତି। ରାଜଶ୍ରୀ, କୁହନ୍ତୁ ତ, ତାଙ୍କ ବାପା ମା ଆସି ପହଞ୍ଚିଲେଣି?
ଦେଖନ୍ତୁ ଅପୂର୍ବ, ତାଙ୍କର ବାପା ମା ଜଣେ ଦମ୍ପତି ଆସି ଦାବି କରୁଛନ୍ତି ଯେ ପିଲା ଆମର ବୋଲି, କିନ୍ତୁ ପ୍ରକୃତରେ ସେ ପିଲା ତାଙ୍କର କି ନାହିଁ ସେ ସମ୍ପର୍କରେ ଯୋଉ ସ୍ୱେଚ୍ଛାସେବୀ ଅଛନ୍ତି, ଯାହା ଅକ୍ତିଆରରେ ପିଲା ରହିଛି ଏବେ, ତେଣୁ ତାଙ୍କୁ ସେ ତଦନ୍ତ କରୁଛନ୍ତି ପ୍ରକୃତରେ ଜାଣିବା ପାଇଁ ଯେ ସେଇ ଦମ୍ପତି ଏ ପିଲାର ବାପା ମା କି ନାହିଁ। ସେ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଢେଙ୍କାନାଳ ସହରର ଆନନ୍ଦନଗର ସ୍ଥିତ ପ୍ରଦୀପ ମିଶ୍ର ଏବଂ ସୋନାଲି ମିଶ୍ର ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଏ ପିଲା ତାଙ୍କର କି ନାହିଁ ସେ ସମ୍ପର୍କରେ ତଦନ୍ତ ଗଲା ପରେ ଯାଇ ତାଙ୍କୁ ହସ୍ତାନ୍ତର କରାଯିବ।
ବା ପୋଲିସକୁ ହସ୍ତାନ୍ତର କରିବେ ପିଲାକୁ, ମେଡିକାଲ କର୍ତ୍ତୃପକ୍ଷ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ଆଗକୁ ଯାହା କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। କିନ୍ତୁ ସବୁଠୁ ଦୁଃଖର ଘଟଣା ହେଉଛି ଯେ ଯଦି ବି ବାପା ମା ହସ୍ପିଟାଲ ଭିତରକୁ ଯାଇଥିଲେ ଅବା କୁଆଡେ ଯାଇଥିଲେ ପ୍ରାୟ
ତେବେ ଏପର୍ଯ୍ୟନ୍ତ ସେଇ ଦମ୍ପତିଙ୍କର ପ୍ରତିକ୍ରିୟା ମିଳିପାରିଛି କି? କେଉଁଭଳି ପରିସ୍ଥିତିରେ ପିଲାଟିକୁ ଗାଡ଼ିରେ ଲକ୍ କରି ବାହାରକୁ ପଳାଇଛନ୍ତି, ଏ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି ନା ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି?
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ କ୍ୟାମେରା ସାମ୍ନାରେ ନୁହେଁ, ଲୋକଙ୍କୁ ବି ସେମାନେ କିଛି କହିବାକୁ ମନା କରୁଛନ୍ତି, କୌଣସି ପ୍ରକାରର ପ୍ରତିକ୍ରିୟା ଦେଉନାହାନ୍ତି। ଯେଉଁଭଳି ଭାବରେ ଏକ ମୌନ ବ୍ରତ ପାଳନ କଲା ଭଳି ବସିଛନ୍ତି ଏବଂ କୌଣସି ପ୍ରକାରର ପ୍ରତିକ୍ରିୟା ଦେଉନାହାନ୍ତି ଯେ ପ୍ରକୃତରେ କୋଉଭଳି ପରିସ୍ଥିତିରେ ବା କାହିଁକି ପିଲାକୁ ଘଣ୍ଟା ଘଣ୍ଟା ଧରି କାର ଭିତରେ କାହିଁକି ଯାଇଥିଲେ, ସେ ସମ୍ପର୍କରେ ମଧ୍ୟ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ ମିଳିପାରୁନାହିଁ। ଅପୂର୍ବ।
ତେବେ ରାଜଶ୍ରୀ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଡାକ୍ତରଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ଶିଶୁଟିର ଅବସ୍ଥା ବର୍ତ୍ତମାନ କିଭଳି ଅଛି? ଆଉଟ୍ ଅଫ୍ ଡେଞ୍ଜର ନା ବି ଏବେ ଅଛି?
ନିଶ୍ଚିତ ଭାବରେ ଅପୂର୍ବ, ଯେତେବେଳେ ଶିଶୁ କନ୍ୟାଟି କାର ଭିତରେ ଘଣ୍ଟା ଘଣ୍ଟା ଧରି ରହିଥିଲା ଏବଂ ପ୍ରବଳ ଖରା ଭିତରେ ଅଣନିଶ୍ୱାସୀ ହୋଇଯାଇଥିଲା ଏବଂ ଅଣନିଶ୍ୱାସୀ ହୋଇ ତା ପାଟିରୁ ଫେଣ ବାହାରୁଥିଲା, ଯାହା ସ୍ଥାନୀୟ ଲୋକେ କହିଛନ୍ତି। ଏବଂ ଯେତେବେଳେ ଉଦ୍ଧାର ବେଳର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ସିଧାସଳଖ ଭାବରେ, ତ ନିଶ୍ଚିତ ଭାବରେ ପିଲାର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା, ଯାହାକୁ କି ଢେଙ୍କାନାଳ ହସ୍ପିଟାଲ ଏବେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ଭିତରେ ଏବେ ତାର ଚିକିତ୍ସା ଚାଲିଛି। ଯୋଉ ସ୍ୱେଚ୍ଛାସେବୀ ରହିଛନ୍ତି କବିତା, ସେ ତାଙ୍କୁ ଚିକିତ୍ସା କରୁଛନ୍ତି। ତାଙ୍କରି କୋଳରେ ପିଲାଟିକୁ ବର୍ତ୍ତମାନ ଖାଦ୍ୟ ଦିଆଯାଉଛି ଓ ମେଡିସିନ ମଧ୍ୟ ଦିଆଯାଉଛି। ପ୍ରକୃତରେ କିଛି ସମୟ ଚିକିତ୍ସା ପରେ ହିଁ ଯାହା ଜଣାପଡିବ ଯେ ପିଲାର ଅବସ୍ଥାରେ ସୁଧାର ଆସୁଛି କି ନାହିଁ।